ଯାଜପୁର ଡିଷ୍ଟ୍ରିକ୍ଟର NC college ପଡ଼ିଆରେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ଅଧାପୋଡ଼ା କରିକି ଛାଡ଼ିକି ଚାଲିଯାଇଛି। ବର୍ତ୍ତମାନ ଜଗନ୍ନାଥଙ୍କ ନାମରେ ଗୁଆ ଚାଉଳ ସଂଗ୍ରହ କରାଯାଉଛି, କିନ୍ତୁ ଏଠି ଜଗନ୍ନାଥଙ୍କୁ ପୋଡ଼ି ଦିଆଯାଉଛି। ତା ମାନେ କ'ଣ ଗୁଆ ଚାଉଳଟା କେବଳ ନବୀନ ବାବୁଙ୍କର ଦାନ ପାଇଁ ନା ଇଏ ଜଗନ୍ନାଥଙ୍କ ପାଇଁ? ଜଗନ୍ନାଥ ମହାପ୍ରଭୁ ବିଶ୍ୱର ସବୁଠୁ ବଡ଼ ଠାକୁର। ତାଙ୍କୁ ଯଦି ଆମ ଓଡ଼ିଶାରେ ଏଇଭଳିଆ ସମ୍ମାନ ଦେବା, ଆମ ଓଡ଼ିଶାବାସୀଙ୍କର ସମ୍ମାନ କୋଉଠି? ଆପଣମାନେ ଚିନ୍ତା କରନ୍ତୁ। ଆଜି ଭୋଟ ପାଇଁ ବିଜେଡି କ'ଣ ନାହିଁ କ'ଣ କରୁଛି, କିନ୍ତୁ ସେସବୁ ଜଗନ୍ନାଥଙ୍କ ନାଁରେ ଚାଉଳ ଗୁଆ ମାଗିକି ଜଗନ୍ନାଥଙ୍କୁ ପୋଡ଼ି ଦେଉଛି। ଆପଣମାନେ କ'ଣ ଭାବୁଛନ୍ତି? ଆମେ 2024ରେ ଜଗନ୍ନାଥଙ୍କୁ ଭୋଟ ଦେବା ନା ନବୀନ ପଟ୍ଟନାୟକକୁ ଭୋଟ ଦେବା? ତେଣୁକରି ଆମେ ଯଦି ସତରେ ଜଗନ୍ନାଥ ପ୍ରେମୀ ହେଉଥିବା, ତେଣୁ ଆପଣ ନିର୍ଣ୍ଣୟ ଆପଣ 2024ରେ।